ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
କାରୁ ଟୁଡୁ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ଇଏ ଯେଉଁ ଖୁଡ଼ି ଗୋଟେ ଏକ୍ସପାର୍ଟ କରିଗଲେ।
ତାଙ୍କ ନାମ କ'ଣ?
ସାଲଗେ ଟୁଡୁ।
କ'ଣ ହେଇଥିଲା ତାଙ୍କର?
ସେମିତି ତ କିଛି ହେଇନଥିଲା, ଆମେ ଜାଣିନଥିଲେ। ମାନେ ତାଙ୍କର ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି, ବନ୍ଦ, ମାନେ ମରିଗଲେ ଆଉ।
ପୂର୍ବରୁ ତାଙ୍କ ସ୍ୱାମୀ କେତେ ବର୍ଷ, କେତେ ଦିନ?
2 ବର୍ଷ ପୂର୍ବରୁ।
2 ବର୍ଷ ପୂର୍ବରୁ। ଯେ ସେ ପରିବାର ଆଉ କିଏ କିଏ ତାଙ୍କର ରହିଛନ୍ତି?
ତାଙ୍କର ଛୋଟ ଛୋଟ ଛୁଆ ତିନିଟି ଅଛନ୍ତି, ଝିଅ ଗୋଟେ, ତାପରେ ପୁଅ ଦୁଇଟି।
କେମିତି କ'ଣ ସେମାନେ ଚଳୁଛନ୍ତି?
ମାନେ ଏଇ ତ ଜଷ୍ଟ ତାଙ୍କ ମା ମରିଯାଇଛନ୍ତି, ତାପରେ ଆଗରୁ ବହୁତ କଷ୍ଟରେ ବି ଚଳୁଥିଲେ, ତାଙ୍କର ଖାଇବା ପାଇଁ ବି ସେମିତି ଅବସ୍ଥା ନଥିଲା।
ଶୁଦ୍ଧିକ୍ରିୟା ହେଇଛି?
ଶୁଦ୍ଧିକ୍ରିୟା ହେଇନାହିଁ, ଶୁଦ୍ଧିକ୍ରିୟା ପାଇଁ ଚାଲିଛି ପ୍ରସ୍ତୁତି।
ଆଉ ଏଇ ଯେଉଁ ଘର ନିକଟରେ ଆସି ପହଞ୍ଚନ୍ତି ଯେଉଁ ଶ୍ରୀରାମ
ଶ୍ରୀରାମ ଫାଉଣ୍ଡେସନରୁ ଆସିକି ଯେଉଁ ଉଦଳାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦିଆହେଉଛି, ମାନେ ସବୁ ସାମଗ୍ରୀ ନେଇକି ଆସିକି ଦେଇଛନ୍ତି ବହୁତ ଆଗକୁ ଯିବା ପାଇଁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମାନସ କୁମାର ସେଠୀ, ଶ୍ରୀରାମ ଫାଉଣ୍ଡେସନ ଭୀମତଳିରୁ ଆମେ ଆସିଥିଲୁ।
କ'ଣ କହିବେ, ଏଇ ଯେଉଁ ଗୋଟେ ଅସହାୟ ପରିବାର?
ତ ଧନ୍ୟବାଦ ଦେବି ପ୍ରଥମେ ମିଡ଼ିଆ ଭାଇମାନଙ୍କୁ, ଯେଉଁ ମିଡ଼ିଆ ଭାଇମାନେ ଆଜି ଓ ଜିନିଷଟି ସେମାନେ ପ୍ରସାରଣ କରିଥିଲେ, ତାହା ଆମେ ଦେଖି ଆଜି ଆସିଥିଲୁ। ନିହାତି ଏ ପରିବାରକୁ ମାନେ ଦୁଃଖ ବହୁତ ଅଛି ତାଙ୍କର। ତାଙ୍କ ବାପା ମା' ନାହାନ୍ତି, ଛୋଟ ଛୋଟ ପିଲା ତାଙ୍କର। ସେଇ ପିଲାମାନଙ୍କର ଯେଉଁ ବୁଢ଼ୀମା, ସିଏ ମଧ୍ୟ ହ୍ୟାଣ୍ଡିକ୍ୟାପ୍। ତେଣୁ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ କିଛି ଆସିଥିଲୁ। ତ ମୁଁ ଆଗାମୀ ପିଢ଼ିମାନଙ୍କୁ କହିବି, ଯେଉଁମାନେ ଅଛନ୍ତି, ଏ ପରିବାରକୁ କିଛି ସାହାଯ୍ୟ କଲେ ହୁଏତ ତାହାର ଶୁଦ୍ଧିକ୍ରିୟା ହେଇପାରନ୍ତା।
ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ପ୍ରଶାସନକୁ ଏତିକି ନିବେଦନ କରିବି, ଏଇ ବୁଢ଼ୀ ମାଟିର ଖଣ୍ଡେ ଘର ଏବଂ ଯେଉଁ ଛୋଟ ପିଲା ଗୁଡ଼ିକ ଅଛନ୍ତି, ତାଙ୍କର ପ୍ରଥମେ ତାଙ୍କର ବାପା ମା' ତ ନାହାନ୍ତି, ସେ ପିଲାମାନେ କେମିତି ଆଗାମୀ ଦିନରେ ପାଠ ପଢ଼ିବେ, ତାଙ୍କ ପାଇଁ ସରକାରଙ୍କ ପାଖରେ ନିବେଦନ କରିବି।
ସେ ପରିବାର ପାଖରେ ପହଞ୍ଚିଲେ, କ'ଣ ଦେଖିଲେ ସେ ପରିବାରରେ?
ପରିବାର ପାଖରେ ପହଞ୍ଚି ଆମେ ଦେଖିଲୁ ତ ସେ ପରିବାର ବହୁତ ଦୁଃଖୀରେ ଅଛନ୍ତି, ତାଙ୍କର ଶୁଦ୍ଧିକ୍ରିୟା ହେଇପାରୁନି। ତେଣୁ ଆମେ ଆସିଥିଲୁ, କିଛି ସାହାଯ୍ୟ କରିଛୁ ଶୁଦ୍ଧିକ୍ରିୟା ପାଇଁ।
କ'ଣ ବାର୍ତ୍ତା ରଖିବେ ଅନ୍ୟ ସମାଜସେବୀ ସଂଗଠନମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ଅନ୍ୟ ସମାଜସେବୀମାନଙ୍କୁ ଏତିକି କହିବି, ଏଇ ଅସହାୟ ଲୋକଟିକୁ କିଛି ସାହାଯ୍ୟ କଲେ ହୁଏତ ଆଗାମୀ ଦିନରେ ସିଏ ଭଲରେ ଟିକେ ଚଳିପାରନ୍ତା।
ମୋ ନାଁ ମମତା ଟୁଡ଼ୁ, ମୋ ଘର ନର୍ସରୀ ସାହିରେ। ଆଉ ଏଇ ମାଉସୀ ଜଣଙ୍କ ପାଇଁ ଆସିଛନ୍ତି ଶ୍ରୀରାମ ହେଲ୍ପ କର୍ମକର୍ତ୍ତା। ଆଉ ତାଙ୍କର ବହୁତ ସମସ୍ୟା, ଘର ସମସ୍ୟା ପାଇଁ ଭିଡ଼ିଓ ଭାଇରାଲ ହେବାରୁ ସେମାନେ ସହାୟତା ପାଇଁ ଆସିଛନ୍ତି। ଆଉ ଏମାନେ ଗାଁ ଲୋକ ବି ଆଉ ମୁଁ ବି ମଧ୍ୟ ତାଙ୍କ ପାଇଁ ବହୁତ ବ୍ୟବସ୍ଥା କରିଛି ସାହାଯ୍ୟ କରିବା ପାଇଁ। ଆଉ ଛୁଆମାନଙ୍କ ପାଇଁ ବି ପାଠପଢ଼ା ପାଇଁ ବି ମୁଁ ବୁଝିଥିଲି, ଏଇ ଅନାଥ ଶିଶୁ ଭବନକୁ ନେବା ପାଇଁ ମୁଁ କଥା ହେଇଯାଇଥିଲି। ସେ କହିଲେ ସୁଧ ଘର ସରିଲେ ସେ ଆସିକି କଥାବାର୍ତ୍ତା ହେଇକି ଯିବେ। ଆଉ ସେ ଛୋଟ ଛୁଆଙ୍କର ବି ବାର୍ଥ ସାର୍ଟିଫିକେଟ୍ ନାହିଁ, ତା ପାଇଁ ବି ମୁଁ କହିଥିଲି, ସେ ଅଙ୍ଗନବାଡ଼ି କାର୍ଡ଼ ଦେବେ ମୋତେ, ମୁଁ ନେଇକି କରେଇଦେବି।